ହିନ୍ଦୁ ନବବର୍ଷ ମହୋତ୍ସବ ସମିତି ପକ୍ଷରୁ ହିନ୍ଦୁ ନବବର୍ଷ ପାଳନ ପ୍ରସ୍ତୁତି। ଆସନ୍ତା ମାର୍ଚ୍ଚ ୨୨ତାରିଖ ଚଇତ୍ର ଶୁକ୍ଳ ପ୍ରତିପଦ ତିଥିକୁ ହିନ୍ଦୁ ନବବର୍ଷ ଭାବେ ପାଳନ କରିବାକୁ କଟକ ହିନ୍ଦୁ ନବବର୍ଷ ମହୋତ୍ସବ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ସନ୍ଧ୍ୟାରେ ସ୍ଥାନୀୟ ମୋହନ ମଣ୍ଡପଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ୍ ସୂର୍ଯ୍ୟବଂଶୀ, ସମ୍ପାଦକ ପରୀକ୍ଷିତ ମହାରଣା ପ୍ରମୁଖ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ, ଚଇତ୍ର ଶୁକ୍ଳ ପ୍ରତିପଦ ଦିନ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା, ବାସନ୍ତିକ ଦୁର୍ଗାପୂଜା, ଶ୍ରୀରାମ ବିକ୍ରମାଦିତ୍ୟଙ୍କ ରାଜ୍ୟାଭିଷେକ ହୋଇଥିବାରୁ ହିନ୍ଦୁମାନଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଦିନ। ଅପସଂସ୍କୃତିକୁ ଭୁଲି ଉକ୍ତ ଦିନକୁ ଓଡ଼ିଆ ନବବର୍ଷ ଭାବେ ଜାକଜମକରେ ପାଳନ ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଆସନ୍ତା ମାର୍ଚ୍ଚ ୨୨ତାରିଖ ଦିନ ୩ଘଟିକାରେ ଏକ ଶୋଭାଯାତ୍ରା ପିଠାପୁର ମଦନମୋହନ ମନ୍ଦିରରୁ ବାହାରି ସହର ପରିକ୍ରମା ପରେ ସହିଦ ପଡ଼ିଆରେ ପହଞ୍ଚିବା ପରେ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗଦେବା ସହ ଘର ସମ୍ମୁଖରେ ଓଁ ଆଙ୍କି ପ୍ରଦୀପ ପ୍ରଜ୍ୱଳନ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତକିଶନମୋଦି, ଉପାଧ୍ୟକ୍ଷ କିଶୋର କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱଜିତ ସୂର୍ଯ୍ୟବଂଶୀ, ହିନ୍ଦୁ ନବବର୍ଷ ମହୋତ୍ସବ କମିଟି କଟକର ଅଧ୍ୟକ୍ଷ। ହିନ୍ଦୁ ନବବର୍ଷ ବୋଧେ କିଛି ବର୍ଷ ତଳେ ବହୁତ କମ୍ ଲୋକ ଜାଣିଥିଲେ ଯେ ଆମର ଗୋଟେ ନବବର୍ଷ ଅଛି ବୋଲି। ଅନେକ ଲୋକ ଜାଣନ୍ତି ନାହିଁ। ତେଣୁକରି ସମସ୍ତ ହିନ୍ଦୁଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି, ସମସ୍ତ ଭାରତବାସୀଙ୍କୁ ପ୍ରଣାମ ଜଣାଉଛି। ଏହି କାର୍ଯ୍ୟକ୍ରମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଏଠାରେ ଅନୁଷ୍ଠିତ ହେଇଛି, ଏହା କେବଳ ଜଣାଇବା ପାଇଁ ଯେ ମାର୍ଚ୍ଚ ୨୨ତାରିଖ, ଇଂରାଜୀ ମାର୍ଚ୍ଚ ୨୨ ତାରିଖ ଆମର ହେଉଛି ସେଦିନ ଚଇତ୍ର ଶୁକ୍ଳ ପ୍ରତିପଦା। ସେଇଦିନ ହେଉଛି ଆମର ବ୍ରହ୍ମା ଏ ସୃଷ୍ଟିକୁ ରଚନା କରିଥିଲେ, କାଳଗଣନା ଆରମ୍ଭ ହୋଇଥିଲା, ସମ୍ବତ୍ସର ଆରମ୍ଭ ହୋଇଥିଲା। ତେଣୁକରି ଏହା ଆମ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ, ବ୍ୟକ୍ତିମାନଙ୍କ ପାଇଁ ଏହା ନିହାତି ଜାଣିବା ଦରକାର। ଏବଂ ଆମର ନୂତନ ବର୍ଷ ହେଲା ସେଇ ଶୁକ୍ଳ ପ୍ରତିପଦ। ତେଣୁକରି ଚୈତ୍ର ଶୁକ୍ଳ ପ୍ରତିପଦ ଏକ ପବିତ୍ର ଦିନ ଆମ ପାଇଁ। ଆମେ ସେଦିନ ଏହି କାର୍ଯ୍ୟକ୍ରମ କରି ଜନମାନସରେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେଉଁ ଔରସରୁ ଆସିଛୁ, ସେଇ ଔରସକୁ ଆମେ ଦିନେ ପୂଜା କରିବା ଏବଂ ଜାଣିବା ଆମେ କିଏ ବୋଲି।
ସନାତନ ଧର୍ମ ଏବଂ ସଂସ୍କୃତି ଅନାଦି କାଳରୁ ଚାଲି ଆସିଛି। 17,28,000 ବର୍ଷର ସତଯୁଗ ଥିଲା, 12,96,000 ବର୍ଷର ତ୍ରେତା ଥିଲା, 8,64,000 ବର୍ଷର କଳିଯୁଗ ଥିଲା, 4,32,000 ସତଯୁଗ ଅଛି। ଯେଉଁ ଏତେ ଗଣନା କରି
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।